ସଙ୍ଗ ଶ୍ରୀ ଫାଉଣ୍ଡେସନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ସ୍ୱର୍ଗଦ୍ୱାରର କାଠ ଅଭାବ ଓ ଦୁର୍ନୀତି ବିଷୟ ନେଇ ଅଭିଯୋଗ ଦାଖଲ କରାଯାଇଥିଲା। କାଠ କଳାବଜାର ହେଉଥିବାରୁ କାଠର ଅଭାବ ରହିଛି। ଶବ 5 ଘଣ୍ଟାରୁ ଅଧିକ 10 ଘଣ୍ଟା ଯାଏଁ ପଡ଼ି ରହୁଛି। କର୍ମଚାରୀ ବୃନ୍ଦ ସବୁ ଦେଖି ଚୁପ୍ ରହୁଛନ୍ତି। କିଛି କର୍ମଚାରୀ ଚୋରାରେ କାଠ ଆଣିବା ପାଇଁ କହି କମିଶନ ରଖୁଛନ୍ତି। କଳାବଜାରଠୁ କାଠ ସବୁ ନିଲାମ କରି ଜିଲ୍ଲାପାଳ ମହୋଦୟ ସ୍ୱର୍ଗଦ୍ୱାରକୁ ନେଇ ଆସନ୍ତୁ ବୋଲି ଦାବି ରହିଥିଲା ଏବଂ ସ୍ୱର୍ଗଦ୍ୱାର ଟେଣ୍ଡର ନେଇଥିବା କର୍ମଚାରୀଙ୍କୁ ବାହାର କରି ନୂଆ ନିଯୁକ୍ତି ଦେବା ଦରକାର ହେଉଛି। ଶବ ପଡ଼ିଥିବା ବେଳେ ତାଙ୍କୁ ଏହି କର୍ମଚାରୀ ବୃନ୍ଦ ଶୋଷଣ କରି ହତାଶ କରିଦେଉଛନ୍ତି ବୋଲି ଅଭିଯୋଗ ହେଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.